ରାୟଗଡ଼ା ଜିଲ୍ଲା କମଲପଟ ପଞ୍ଚାୟତଠାରେ କରୋନା ସଚେତନତା ଶିବିର। ଦେଶରେ ମହାମାରୀ କରୋନା ଭାଇରସ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବାକୁ କମଲପଟ ଗ୍ରାମ ପଞ୍ଚାୟତଠାରେ ଆଜି ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କମଲପଟ ସରପଞ୍ଚ ଶ୍ରୀମତୀ ନାଲାମା କୁଲସିକାଙ୍କ ଦ୍ୱାରା ଆୟୋଜିତ କରୋନା ଭାଇରସ ସମ୍ପର୍କରେ ଏକ ସଚେତନତା ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ପିଇଓ ମଦନ ନାୟକ, ଏଏନ୍ଏମ୍ ଶ୍ରୀମତୀ ଦୀପ୍ତି ମହାନ୍ତି, ଆଶାକର୍ମୀ ଓ ସ୍ୱାସ୍ଥ୍ୟ ବିଭାଗ ଅଂଶଗ୍ରହଣ କରିଥିଲେ। ପିଓ ମଦନ ନାୟକ ଗାଁ ଗାଁ ବୁଲି କରୋନା ଭାଇରସ ପ୍ରତି ସତର୍କ ରହିବା ଏବଂ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନକୁ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ରାୟଗଡ଼ାରୁ ଉଦୟ କିରଣଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ମାନେ ଆସିଲେ ଏଇଠି ପାଣି ସାବୁନର ବ୍ୟବସ୍ଥା କରିବେ, ହାତ ଗୋଡ଼ ଧୋଇକି ମନ୍ଦିରକୁ ଯିବେ। ଟିକେ ମନା କରନ୍ତୁ କିଛି ଦିନ, ଘଣ୍ଟି ବଜେଇବେନି। ହଁ, ଯାଇକି ଦର୍ଶନ କରିକି ଯେମିତି ଯିବେ ସେମିତି। ଆଉ ପୋଷ୍ଟର ତ ଲଗା ହେଇଛି, ଲୋକ ଗହଳିରେ ଲାଇନ୍ ଟିକେ ଛାଡ଼ି ଛାଡ଼ିକି, 1 ମିଟର ଡିଷ୍ଟାନ୍ସରେ ଛାଡ଼ି ଛାଡ଼ିକି ମନ୍ଦିରରେ ଦର୍ଶନ କରିବେ। ସମସ୍ତେ ନିଜଠୁ ଗୋଟେ ହାତ ଦୂରରେ, କେହି କାହା ପାଖକୁ ଯିବା ଦରକାର ନାହିଁ। ଆବଶ୍ୟକରେ ଯେତିକି ନାହିଁ, କେହି କାହା ପାଖକୁ ଯିବା ଦରକାର ନାହିଁ। ଏ ଦିଟାକୁ କରିକି ଆଉ ଯୋଉ ସବୁ ପଏଣ୍ଟ କଲି, ତା ଉପରେ ସମସ୍ତେ ଦାୟିତ୍ୱବାନ ନେଇକି କାମ କରିବାର ଅଛି। ଏଇଟା ନାହିଁ କି ତାକୁ ହେଲେ ମତେ ହବନି, ଏମିତି ନାହିଁ। ଦେଶକୁ ଗୋଟେ ଦେଶରେ ହେଲେ ହିଁ ଆମକୁ ହବ ବୋଲି ଭୟ ହେଲାଣି, ଆଉ ଗାଁରେ ହେଲେ ତ ଛାଡ଼, ରଖିବା ହିଁ ନାହିଁ। ତେଣୁ ସମସ୍ତେ ଏ ଲୋକ ନାହିଁ, ଏ ଲୋକ ନାହିଁ, ସବୁ ମୋ ଲୋକ, ତାକୁ ହେଲେ ବି ମତେ ହବ, ଏ ମନୋଭାବ ନିଜ ମନରେ ଆଣିବାର ଅଛି, ହେଲା। ଆଉ ୟାକୁ ହେଇଛି ଚଳିବ, ସେ ସାହିକୁ କିଏ ଆସିଛି ଚଳିବ ନାହିଁ। ସେ ସାହିରୁ ଏ ସାହିକୁ ଆସିବାକୁ ଦିନଟେ ମଧ୍ୟ ଲାଗୁନି ଜଣା ପଡିଛି। ଯଦି ଏଇ ଷ୍ଟେଜ ଆମେ ଅତିକ୍ରମ ହେଇଯିବା, ତାହେଲେ ଭାରତ ବହୁତ ପରିସ୍ଥିତି ମାନେ ଅସମ୍ଭାଳ ହେଇଯିବ। ଆମ ଦେଶ ବଡ଼ ବଡ଼ ଆମେରିକା ଭଳିଆ ଦେଶ ହିଁ ଏ ରୋଗକୁ କଣ୍ଟ୍ରୋଲ କରିପାରୁନି। ତେଣୁ ଆମେ କେବଳ ଏବେ ସୋସିଆଲ ଡିଷ୍ଟାନ୍ସରେ ରହିବା, ଲୋକଠୁ ଦୂରରେ ରହିବା, ଯେତେ ପାରିବା ହାତ ଧୋଇବା, ନିଜ ଜିନିଷପତ୍ର ପରିଷ୍କାର ରହି ଘରେ ବନ୍ଦ ହେଇକି ରହିବା। କୁଣିଆଗିରି ପୁରା ଛାଡ଼ିବାର ଅଛି। ନିଜେ କାହା ଘରକୁ କୁଣିଆ ହେଇକି ଯିବାର ନାହିଁ, ଅନ୍ୟକୁ କୁଣିଆ କରିକି ଡାକିବାର ନାହିଁ, ହେଲା। ଆପେ ସୁସ୍ଥ ରହିଲେ ଜୀବନ ସାରା କୁଣିଆଗିରି ଦେଖୁଥିବା, ହଁ ନା ନାହିଁ? ଚାଲ, ଏବେ କ'ଣ କରିବା? ଆମେ ଗୋଟେ ରାଲି ହିସାବରେ ଯିବା, ସବୁ ଦୋକାନରେ ପୋଷ୍ଟର ଲଗେଇବା। ଦିଦି ମାନେ ପୋଷ୍ଟର ଲଗାଉଥିବେ, ଆମେ ଆଶା ଦିଦି ଆଉ ମୁଁ ଆଉ ଅନ୍ୟ ଦି ଜଣ ଦି ଦିଟା।